ଏରସମା ବ୍ଲକ ଅନ୍ତର୍ଗତ ଭାରତୀୟ ଜନତା ପାର୍ଟି ବାଲିତୁଠ ମଣ୍ଡଳ ପକ୍ଷରୁ ଉତ୍ସାହ ଉଦ୍ଦୀପନାର ସହିତ ସରକାରଙ୍କର ହର ଘର ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ବୁଧବାର ଅପରାହ୍ନରେ ବିଜେପି କର୍ମୀମାନେ ଏକ ଶୋଭାଯାତ୍ରାରେ ବାଲିତୁଠସ୍ଥିତ ଷଣ୍ଢ ଛକଠାରୁ ବାହାରି ସମଗ୍ର ବାଲିତୁଠ ବଜାର ଅଞ୍ଚଳ ପରିକ୍ରମା କରିଥିଲେ। ସନ୍ଧ୍ୟାରେ ଶୋଭାଯାତ୍ରା ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ପହଞ୍ଚିଲା ପରେ ଏଠାରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ବିଶେଷ କରି ବାଂଲାଦେଶରେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ଏବଂ ହିନ୍ଦୁମାନଙ୍କ ଉପରେ ଚାଲିଥିବା ଅତ୍ୟାଚାରର ତୀବ୍ର ପ୍ରତିବାଦ କରିଥିଲେ ଉପସ୍ଥିତ ବିଜେପି ନେତୃମଣ୍ଡଳୀମାନେ। ସେଠାରେ ସଂଖ୍ୟାଲଘୁ ହିନ୍ଦୁମାନଙ୍କର ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିବେଦନ କରିଥିଲେ। ଆଜିର କାର୍ଯ୍ୟକ୍ରମ ବାଲିତୁଠ ପଞ୍ଚାୟତ ସମାଜସେବୀ ପ୍ରକାଶ ଚନ୍ଦ୍ର ପାଲଙ୍କ ନେତୃତ୍ୱରେ ବାଲିତୁଠ ମଣ୍ଡଳ ବିଜେପି ସାଧାରଣ ସମ୍ପାଦକ ନିତ୍ୟାନନ୍ଦ ସ୍ୱାଇଁ, ଜିଲ୍ଲା କୃଷକ ମୋର୍ଚ୍ଚାର ଉପସଭାପତି ଉମାକାନ୍ତ ପରିଡ଼ା, ଜିଲ୍ଲା ଯୁବ ମୋର୍ଚ୍ଚାର ସଂଯୋଜକ ସୁଶାନ୍ତ ଶେଖର ସ୍ୱାଇଁ, ଯୁବ ମୋର୍ଚ୍ଚା ମଣ୍ଡଳ ସଭାପତି ମନୋରଞ୍ଜନ ସାମନ୍ତରାୟ, ନିରାକାର ସ୍ୱାଇଁ, ରବୀନ୍ଦ୍ର ସେଠୀ, ଅମୟ ରାଉତ ଏବଂ ନିତ୍ୟାନନ୍ଦ ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ତିର୍ତ୍ତୋଲରୁ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ।
ଆଜ୍ଞା, ଆପଣ ପରିଚୟ ଦେବେ।
ମୁଁ ନିରାକାର ସ୍ୱାଇଁ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲି 3 ନମ୍ବର ଜୋନ୍ ଏରସମାର।
ଆଜି ଯେଉଁ ଏରସମା ବ୍ଲକ 4 ନମ୍ବର ଜୋନ୍ ଯେଉଁ ବାଲିତୁଠ ମଣ୍ଡଳର ଯେଉଁ ଆପଣଙ୍କର ଯେଉଁ ରାଲି ହେଇଥିଲା ଘର ତିରଙ୍ଗା ଉପରେ, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଦୁଇଟି ବିଷୟବସ୍ତୁ ଉପରେ ଆଧାରିତ ଥିଲା। ଦଳର ବର୍ତ୍ତମାନ ସବୁ ଅଞ୍ଚଳରେ ହର ଘର ତିରଙ୍ଗାର କାର୍ଯ୍ୟକ୍ରମ ଚାଲିଛି। ଏହା ଭାରତୀୟ ଜନତା ପାର୍ଟିର ବହୁ ପୁରାତନ କାର୍ଯ୍ୟକ୍ରମ, ବହୁ ଦିନ ହେଲା ଚାଲିଲାଣି। ତେଣୁ କେବଳ ଆଦେହରେ ଆଜି ଗୋଟେ ବିଷୟବସ୍ତୁ ଥିଲା କ'ଣ ନା, ଯେଉଁ ହିନ୍ଦୁମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଚାଲିଛି ବର୍ତ୍ତମାନ ବାଂଲାଦେଶରେ, ତାକୁ ବିରୋଧ କରିକିରି ଆମେମାନେ ସମସ୍ତେ ଆଜି ଏକତ୍ରିତ ହେଇଥିଲୁ ଯେ କିପରି ଭାବରେ ବାଂଲାଦେଶରେ ନିର୍ଯାତିତ ହେଉଥିବା ହିନ୍ଦୁମାନଙ୍କ ପ୍ରତି ଭାରତୀୟ ଜନତା ପାର୍ଟି ସହିତ ବିଶ୍ୱର ସବୁଠାରୁ ସର୍ବଶ୍ରେଷ୍ଠ ନେତା ନରେନ୍ଦ୍ର ମୋଦିଙ୍କର ଏ ପ୍ରତି ଦୃଷ୍ଟି ଆକର୍ଷଣ କରିବା ଏବଂ ସମ୍ପୂର୍ଣ୍ଣ ଭାବରେ ହିନ୍ଦୁମାନଙ୍କୁ କିପରି ସୁରକ୍ଷା ଦିଆଯାଇପାରିବ ବାଂଲାଦେଶରେ, ସେଥିପ୍ରତି ଚେଷ୍ଟା କରିବା।
ତ ଆଜିର ମୁଖ୍ୟ ଯେଉଁ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଯେଉଁ ଘର ତିରଙ୍ଗା କାର୍ଯ୍ୟକ୍ରମ ଚାଲିଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଦେଖନ୍ତୁ, ଆପଣ ଜାଣିଥିବେ, ପ୍ରଥମ ଥର ପାଇଁ ଆମେଣ୍ଡମେଣ୍ଟ ଆଣି ନରେନ୍ଦ୍ର ମୋଦି ସରକାର ପତାକା ଲଗାଇବାର ବ୍ୟବସ୍ଥା ସବୁଠି କରିଥିଲେ ଏବଂ ପ୍ରତି ଘରେ ତିରଙ୍ଗାର ବ୍ୟବସ୍ଥା ଥିଲା। ଆଗରୁ ଯାହା ନିୟମ ଥିଲା, ନିୟମ ପରିବର୍ତ୍ତନ କରିବାରେ ନରେନ୍ଦ୍ର ମୋଦିଙ୍କର ସରକାରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ପ୍ରତି ଅଞ୍ଚଳରେ କେମିତି ତିରଙ୍ଗା ପତାକା ଉଡ଼ିବ ଅଗଷ୍ଟ 15 ଏବଂ ଜାନୁଆରୀ 26ରେ, ତାର ବ୍ୟବସ୍ଥା କେବଳ ଭାରତୀୟ ଜନତା ପାର୍ଟି ସରକାର ହିଁ କରିଥିଲା। ସେଥିପାଇଁ ଆମେ ସମସ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କତିରେ ଋଣୀ।
ଉମାକାନ୍ତ ପରିଡ଼ା, ଜଗତସିଂହପୁର ଜିଲ୍ଲା କୃଷକ ମୋର୍ଚ୍ଚା ଉପସଭାପତି।
ଆଜି ଯେଉଁ ଆପଣଙ୍କ ଯେଉଁ ରାଲି ଥିଲା, ସେ ରାଲି ବିଷୟରେ କହିବେ, ମୁଖ୍ୟ କାରଣ କ'ଣ?
ଆଜି ଯେଉଁ ରାଲି ଥିଲା, ସାରା ଭାରତ ବର୍ଷରେ ଏ କରାହେଉଛି। ଆମର ଯେଉଁ ଇଏ ତିରଙ୍ଗା ପତାକା ଯାତ୍ରା କରାହେଉଛି। ତା ସଙ୍ଗେ ସଙ୍ଗେ ରୋହିଙ୍ଗ୍ୟା, ବାଂଲାଦେଶରେ ରୋହିଙ୍ଗ୍ୟା ମୁସଲମାନ ହିନ୍ଦୁକୁ ନିର୍ଯାତନା ଦେଉଛନ୍ତି, ଜଗନ୍ନାଥ ଠାକୁରଙ୍କୁ ପୋଡ଼ୁଛନ୍ତି। ତା ବାବଦ ଆମେ ଓଡ଼ିଶାରେ ସେ ଗୋଟା ନ ଘଟୁ ବୋଲି ସେ ଆହ୍ୱାନ ଦେବା ପାଇଁ ଆମେ ଦୁଇଟି ପ୍ରସ୍ତାବ ରଖିଥିଲୁ। ଓଡ଼ିଶାରୁ ଚିହ୍ନଟ କରାହେଉ ରୋହିଙ୍ଗ୍ୟା ମୁସଲମାନଙ୍କୁ ଆଉ ତାଙ୍କୁ ବିତଡ଼ିତ କରାଯାଉ।
ତାପରେ ଏ ସମ୍ପର୍କରେ ଆପଣ କେଉଁଠୁ କ'ଣ କାର୍ଯ୍ୟକ୍ରମ କରି କ'ଣ କେଉଁ କୁଆଡ଼େ କୁଆଡ଼େ ବୁଲିଲେ ଟିକେ କହିବେ?
ଆମର ଏ କାର୍ଯ୍ୟକ୍ରମଟା ଆମର ବାଲିତୁଠ ପନାଣ୍ଡିଆ ଛକ ବା ଷଣ୍ଢ ଛକ ପାଖରୁ ଆରମ୍ଭ ହୋଇ ଆମର ମହାଦେବ ମନ୍ଦିର ଦେଇ ପଞ୍ଚାୟତ ଅଫିସ, ବାଲିତୁଠ ପଞ୍ଚାୟତ ଅଫିସ ପାଖରେ ଆମେ ଶେଷ କରିଥିଲୁ। ଉମାକାନ୍ତ ପରିଡ଼ା, ଜଗତସିଂହପୁର ଜିଲ୍ଲା କୃଷକ ମୋର୍ଚ୍ଚା ଉପସଭାପତି।
ଆଜି ଯେଉଁ ଆପଣଙ୍କ ଯେଉଁ ରାଲି ଥିଲା, ସେ ରାଲି ବିଷୟରେ କହିବେ, ମୁଖ୍ୟ କାରଣ କ'ଣ?
ଆଜି ଯେଉଁ ରାଲି ଥିଲା, ସାରା ଭାରତ ବର୍ଷରେ ଏ କରାହେଉଛି। ଆମର ଯେଉଁ ଇଏ ତିରଙ୍ଗା ପତାକା ଯାତ୍ରା କରାହେଉଛି। ତା ସଙ୍ଗେ ସଙ୍ଗେ ରୋହିଙ୍ଗ୍ୟା, ବାଂଲାଦେଶରେ ରୋହିଙ୍ଗ୍ୟା ମୁସଲମାନ ହିନ୍ଦୁକୁ ନିର୍ଯାତନା ଦେଉଛନ୍ତି, ଜଗନ୍ନାଥ ଠାକୁରଙ୍କୁ ପୋଡ଼ୁଛନ୍ତି। ତା ବାବଦ ଆମେ ଓଡ଼ିଶାରେ ସେ ଗୋଟା ନ ଘଟୁ ବୋଲି ସେ ଆହ୍ୱାନ ଦେବା ପାଇଁ ଆମେ ଦୁଇଟି ପ୍ରସ୍ତାବ ରଖିଥିଲୁ। ଓଡ଼ିଶାରୁ ଚିହ୍ନଟ କରାହେଉ ରୋହିଙ୍ଗ୍ୟା ମୁସଲମାନଙ୍କୁ ଆଉ ତାଙ୍କୁ ବିତଡ଼ିତ କରାଯାଉ।
ତାପରେ ଏ ସମ୍ପର୍କରେ ଆପଣ କେଉଁଠୁ କ'ଣ କାର୍ଯ୍ୟକ୍ରମ କରି କ'ଣ କେଉଁ କୁଆଡ଼େ କୁଆଡ଼େ ବୁଲିଲେ ଟିକେ କହିବେ?
ଆମର ଏ କାର୍ଯ୍ୟକ୍ରମଟା ଆମର ବାଲିତୁଠ ପନାଣ୍ଡିଆ ଛକ ବା ଷଣ୍ଢ ଛକ ପାଖରୁ ଆରମ୍ଭ ହୋଇ ଆମର ମହାଦେବ ମନ୍ଦିର ଦେଇ ପଞ୍ଚାୟତ ଅଫିସ, ବାଲିତୁଠ ପଞ୍ଚାୟତ ଅଫିସ ପାଖରେ ଆମେ ଶେଷ କରିଥିଲୁ।
ସାର୍, ଆପଣ ପରିଚୟ ଦେବେ।
ମୁଁ ନିତ୍ୟାନନ୍ଦ ସ୍ୱାଇଁ, ବାଲିତୁଠ 4 ନମ୍ବର ଜୋନ୍ର ଜେନେରାଲ ସେକ୍ରେଟାରୀ।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଶୋଭାଯାତ୍ରା ଚାଲିଥିଲା ବାଲିତୁଠ ବଜାରରେ, କ'ଣ ବିଷୟରେ କହିବେ?
ନାଇଁ, ତ ଆମର ଏ ଯେଉଁ ତିରଙ୍ଗା କାର୍ଯ୍ୟକ୍ରମ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଚାଲିଛି। ଆଜି ଆମେ ଯେଉଁ ତିରଙ୍ଗା ଅଭିଯାନ କଲୁ ଆମ ବାଲୁଜି ଆମ ଜୋନ୍ରେ, ଆମେ ଚାହୁଁଛୁ ଏଇ କଥା ସହିତ ତିରଙ୍ଗା ସମସ୍ତେ ପ୍ରତି ଘରେ ଘରେ ସମସ୍ତେ ତିରଙ୍ଗା ଲାଗନ୍ତୁ। ଭାରତ ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଭାରତୀୟ ବୋଲି ଗର୍ବ କରିବା ଅନୁରୋଧ, ସମସ୍ତଙ୍କୁ ଅନୁରୋଧ କରିବୁ, ସମସ୍ତେ ଭାରତୀୟ ଗର୍ବ କରିବେ। କିନ୍ତୁ ଆଜିର ଗୋଟେ ପ୍ରସଙ୍ଗ ଯାହା ଥିଲା ଯେ ହିନ୍ଦୁମାନଙ୍କୁ ସାରା ବିଶ୍ୱରେ ଯେଉଁ ଭାଇଚାରା ଅଛି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଯେଉଁ ଭାଇଚାରା ଅଛି, ସେ ଭାଇଚାରା ନଷ୍ଟ କରି ବାଂଲାଦେଶ ଯେଉଁ ଆକ୍ଷେପ କରି ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିଛି, ସେଇଟା ଆମକୁ ବହୁତ ବାଧିଛି। ଆମେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ନରେନ୍ଦ୍ର ମୋଦି, ସିଏ ମାନେ ହେଉଛି ସଚୋଟ ବ୍ୟକ୍ତି ଜଣେ, ସେ ସାରା ବିଶ୍ୱରେ ପରିଚିତ। ଆମେ ଚାହୁଁଛୁ ତାଙ୍କ ମାଧ୍ୟମରେ କିଛି ବାଂଲାଦେଶ ଉପରେ କିଛି ପ୍ରଭାବ ପଡ଼ୁ ଏବଂ ହିନ୍ଦୁମାନଙ୍କୁ ଯେଉଁ ଅକଥ୍ୟ ଦମନ କରାହେଉଛି ତା ଦେହରୁ କ୍ଷାନ୍ତ କରାଯାଉ।
ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଆମ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆହ୍ୱାନ କ୍ରମେ ଯାହା ଗାଇଡ଼ଲାଇନ୍ ଅଛି, ଆମେ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଲୋକମାନଙ୍କୁ ସଚେତନ କରିବା ପାଇଁ ବା ସେମାନଙ୍କ ଘରେ କେମିତି ତିରଙ୍ଗା ଲାଗିବ ଆଉ ଲୋକମାନଙ୍କୁ ଏଇ ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ଅଭିନନ୍ଦନ ଜଣାଇବା ପାଇଁ ଲୋକମାନଙ୍କୁ କିଛି ଡାକିଥିଲୁ। ଡାକିକିରି ଏଠି ହର ଘର ତିରଙ୍ଗା କାର୍ଯ୍ୟକ୍ରମକୁ ଆଉ ଟିକେ ତ୍ୱରାନ୍ୱିତ କରିଥିଲୁ। ଆମ ସହିତ କିଛି ଆମର ଲୋକମାନଙ୍କ ପାଖାପାଖି ଲୋକ ବହୁତ 100-150 ଲୋକ ଆମ ସାଙ୍ଗରେ ଯୋଗ ଦେଇଥିଲେ। ଯୋଗ ଦେବା ଫଳରେ ଆମେ ଗୋଟେ ଶୋଭାଯାତ୍ରା ଆରମ୍ଭ କରିଥିଲୁ। ଆମ ଏଇ ପନାଡ଼ିଆ ଛକଠାରୁ ଗ୍ରାମ ପଞ୍ଚାୟତ ଯାଏଁ ଯାଇଥିଲୁ, ସେଇଠି ଆମର ତାପରେ ବନ୍ଦ କରିଥିଲୁ।
ତା ସହିତ ଆଉ ଗୋଟେ ଆପଣ ବି ନାରା ଦେଉଥିଲେ ବାଂଲାଦେଶୀ ଯେଉଁ ଓଡ଼ିଶା ଉପରେ।
ସେଇଟା ଆମର ରାଲି, ଆମର ଏଇ ରାଲିର ମୁଖ୍ୟ କାରଣ ସେଇଟା ଥିଲା। ତାର କାରଣ ହେଲା, ଆମେ କିଛି ଦିନ ହେଲାଣି ସମ୍ବାଦରେ ନ୍ୟୁଜ୍ରେ ଦେଖୁଛୁ ଯେ ବାଂଲାଦେଶରେ ରହୁଥିବା ବହୁତ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି, ଅକଥନୀୟ ଅତ୍ୟାଚାର ହେଉଛି। ତା ସହିତ ସେମାନଙ୍କୁ ସେଠି ଆମର ହିନ୍ଦୁ ଦେବତା ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତିମାନଙ୍କୁ ସେମାନେ ପୋଡ଼ାପୋଡ଼ି କରିଥିଲେ। ଏ କାର୍ଯ୍ୟକୁ ଆମେ ଘୋର ନିନ୍ଦା କରିବା ସହିତ ଏହାକୁ ଘୋର ବିରୋଧ କରିବା ସହିତ ଆମେ ସେଇଥିପାଇଁ ରାଲିଟାକୁ ବାହାର କରିଥିଲୁ। ତା ସହିତ ଆମେ ବି ଆଉ ଗୋଟେ ଆହ୍ୱାନ ଦେଇଥିଲୁ ଯେ ଆମର ରାଜ୍ୟରେ ଥିବା ବହୁତ ଗୁଡ଼ିଏ ମୁସଲମାନ, ଯେଉଁ ରୋହିଙ୍ଗ୍ୟା ମୁସଲମାନ ଅଛନ୍ତି, ବାଂଲାଦେଶୀ ମୁସଲମାନ, ସେମାନଙ୍କୁ ଭାରତରେ କିମ୍ବା ଆମ ଓଡ଼ିଶା ସରକାର ଚିହ୍ନଟ କରି ସେମାନଙ୍କୁ ସସମ୍ମାନ ତାଙ୍କ ଗାଁକୁ, ତାଙ୍କ ରାଜ୍ୟ, ତାଙ୍କ ଦେଶକୁ ପଠାଇ ଦିଆଯାଉ। ଆମେ କୌଣସି ଅପ୍ରୀତିକର ପରିସ୍ଥିତି ଚାହୁଁନାହୁଁ। ସେମାନେ ଏଠି ରହିକରି ଗୋଟେ କମ୍ୟୁନିଟି କରି ଆମ ହିନ୍ଦୁମାନଙ୍କୁ ଆକ୍ରୋଶ ମନୋଭାବ ରଖିବେ ବା ସେମାନଙ୍କର ଏଠି ଗୋଟେ ସଂସ୍ଥା କରିକିରି ସେମାନେ ଆମକୁ ଅନ୍ୟ ନଜର ଦେଖିବେ। ତେଣୁ ଆମର ସେଇଟା ଆହ୍ୱାନ ଥିଲା ଯେ ସେମାନଙ୍କୁ ଚିହ୍ନଟ କରାଯାଉ, ସେମାନଙ୍କୁ ତାଙ୍କ ଦେଶକୁ ପଠାଇ ଦିଆଯାଉ ଆଉ ଆମର ସେଠି ହିନ୍ଦୁ ଯେଉଁମାନେ ଅଛନ୍ତି ତାଙ୍କୁ ସୁରକ୍ଷା ଦିଆଯାଉ। ଏଇଟା ମୁଖ୍ୟ।
ଭାରତ ମାତା କି ଜୟ! ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ବନ୍ଦେ ବନ୍ଦେ ବନ୍ଦେ। ରୋହିଙ୍ଗ୍ୟା ବାଂଲାଦେଶକୁ ଓଡ଼ିଶା ଛାଡ଼ ଆମର ଦାବି। ରୋହିଙ୍ଗ୍ୟା ବାଂଲାଦେଶକୁ ଭାରତ ଛାଡ଼ ଆମର ଦାବି। ରୋହିଙ୍ଗ୍ୟା ବାଂଲାଦେଶକୁ ଓଡ଼ିଶା ଛାଡ଼ ଆମର ଦାବି।
ବନ୍ଦେ।
ଓଡ଼ିଶାରୁ ରୋହିଙ୍ଗା ମୁସଲିମ ତାଡ଼ିବା ଆମର ଦାବି। ଓଡ଼ିଶାରେ ହିନ୍ଦୁକୁ ସୁରକ୍ଷା ଦେବା ଆମର ଦାବି। ସନାତନୀ ଏକ ହେବା, ସୁରକ୍ଷା ଦେବା। ସନାତନୀ ଏକ ହେବା, ସୁରକ୍ଷା ଦେବା।
ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ।
बोलो भारत माता की जय। बोलो भारत माता की जय। वंदे वंदे वंदे।
ହିନ୍ଦୁମାନଙ୍କୁ ସୁରକ୍ଷା ଆମର ଦାବି।
वंदे मातरम, वंदे मातरम, वंदे मातरम। बोलो भारत माता की जय। बोलो भारत माता की जय।
ଭାରତ ମାତା କି ଜୟ। ଭାରତ ମାତା କି ଜୟ। ଭାରତ କି ଜୟ। ଭାରତ ମାତା କି ଜୟ। ବନ୍ଦେ ବନ୍ଦେ ବନ୍ଦେ
କି बोलो भारत माता की, बोलो भारत माता, बोलो भारत माता की।
जय श्री राम, जय जय श्री राम, जय श्री राम, जय जय श्री राम, जय श्री राम, जय जय श्री राम।
बोलो भारत माता की, बोलो भारत माता की, बोलो भारत माता की।